କୂଅ ସଫା କରୁଥିବା ବେଳେ ଅଘଟଣ, ଶ୍ୱାସରୁଦ୍ଧ ହୋଇ ଜଣେ ମୃତ, ଜଣେ ଗୁରୁତର। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ମାନପୁରର ପଟଣା ଗାଁରେ ଘଟିଛି ଏହି ଅଘଟଣ। ଗାଁର ସୁକାନ୍ତ ପରିଡ଼ାଙ୍କର କୂଅ ସଫା କରିବା ପାଇଁ ଆଜି ସକାଳେ ଜଣେ ଶ୍ରମିକ ଆସିଥିଲେ। ପ୍ରଥମେ ଜଣେ ଶ୍ରମିକ କୂଅ ସଫା କରିବା ପାଇଁ କୂଅ ଭିତରକୁ ପ୍ରବେଶ କରିଛନ୍ତି। କିଛି ସମୟ ପରେ ସେ ଅଚେତ ହୋଇପଡ଼ିଥିଲେ। ଅଚେତ ହୋଇପଡ଼ିଥିବା ଦେଖି ଉଦ୍ଧାର ପାଇଁ ଘର ପାଖର ପିଲା କୂଅ ଭିତରକୁ ପଶିଥିଲେ। ସେ ମଧ୍ୟ ଅଚେତ ହୋଇପଡ଼ିଥିଲେ। ଶ୍ରମିକ ଭିତରକୁ ଉଦ୍ଧାର ପାଇଁ ଯାଇଥିଲେ। ଜଣଙ୍କୁ ସେ ଉଦ୍ଧାର କରିବା ସମୟରେ ସେ ମଧ୍ୟ ଅଚେତ ହୋଇପଡ଼ିଥିଲେ। ପାଟିତୁଣ୍ଡ ଶୁଣି ଗ୍ରାମବାସୀମାନେ ଏକାଠି ହୋଇ ଜଣେ ଗୁରୁତରଙ୍କୁ ଉଦ୍ଧାର କରିଥିଲେ। ପରେ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଜଣଙ୍କୁ ଉଦ୍ଧାର କରି ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟ ଜଣେ ଗୁରୁତର କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ମୃତକ ଜଣଙ୍କ ହେଉଛନ୍ତି ଦେମାଳ ଗାଁର ପରୀକ୍ଷିତ ସିଂ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସବୁଜ ନ୍ୟୁଜ୍।